ଯେତେବେଳେ ବି ଭୁବନେଶ୍ୱର ଆସୁଛନ୍ତି, don't forget to come here, କାହିଁକିନା ମୁଁ ଦେଖିଛି ବହୁତ ଲୋକ ପୁରୀ ଯାଆନ୍ତି, କୋଣାର୍କ ଯାଆନ୍ତି, ଆମର ଲିଙ୍ଗରାଜ ଯାଆନ୍ତି, କିନ୍ତୁ ଏମିତି ମନ୍ଦିରକୁ ସବୁବେଳେ ଇଗ୍ନୋର କରିଦିଅନ୍ତି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇଦେବି, ଏଠି ଯିଏ ଥରେ ଆସିଛି ବାର ବାର ଏଠି ଆସିବା ପାଇଁ ଇଚ୍ଛା ଲାଗିବ, କାହିଁକିନା ଏତେ ବଢ଼ିଆ। Hey guys, Jai Jagannath. So my name is Basant Matia. So ଆଜି ମୁଁ ଭୁବନେଶ୍ୱର ଆସିଛି, ଭାବିଲି ଟିକେ ବୁଲାବୁଲି କରିବି। ଆଉ ସୋ ଯେମିତିକି ଦେଖିପାରୁଥିବେ, କେଦାର ଗୌରୀ ଟେମ୍ପଲ୍ ଆଜି ଆସିଛି ମୁଁ। This is one of the most beautiful place in Odisha, କାହିଁକି ନା ଏଠି ଶିବ ମନ୍ଦିର ଅଛି। ଆଉ ୟାକୁ ବହୁତ ଲୋକ ବି କୁହନ୍ତି କି ମାନେ କପଲ୍ସଙ୍କର ଟେମ୍ପଲ୍, ଯେଉଁଟାକି ମାନେ କେଦାର ଆଉ ଗୌରୀ ଦୁଇ ଜଣଙ୍କ ଉପରେ ମାନେ ଏଇଠି ମନ୍ଦିରଟା ବନା ହେଇଛି। So this is one of the eighth Ashtashambhu temple in India. ବହୁତ ବଢ଼ିଆ ସେ ଆର୍କିଟେକ୍ଟର ମନ୍ଦିରଟା ହେଇଛି। ଦେଖିପାରୁଥିବେ, ଏଇଠି ଗୋଟେ ମାନେ ଛୋଟ ପଣ୍ଡ ବି ଅଛି। ବହୁତ ବଢ଼ିଆ ବଢ଼ିଆ ମାଛ ଏଇଠି ସବୁବେଳେ ଛଡ଼ା ହୁଏ। ମୁଁ ପ୍ରାୟ ଟାଇମ୍ ଏଠି ଆସିକିନା ଦେଖିଛି କି ଏଭ୍ରି ଟାଇମ୍, ମାନେ ପୁରା ପୁରା ବର୍ଷରେ ସବୁ ଟାଇମ୍ରେ ଏଇଠି ମାଛମାନେ ଖେଳୁଥିବେ। I show you few of them. ଏତେ ଗହଳି ବି ହୁଏନି, ବହୁତ ବଢ଼ିଆ କମ୍ୟୁନିକେସନ୍, କାହିଁକିନା ଭୁବନେଶ୍ୱର ପୁରୀ ରୋଡ଼ରେ ହିଁ ଅଛି। ରୋଡ଼ ସାଇଡ଼୍ରେ ପାର୍କ କଲ ଗାଡ଼ି, ବାସ୍ ଏଠି ଆସିଲ, ଅଧଘଣ୍ଟା ଘଣ୍ଟେ ବୁଲାବୁଲି କରିଦେଇକିନା ମାନେ ଏଠୁ ବି ଯାଇହେବ। କିଛି ମାନେ ୱେଟ୍ କରିବାର ନାହିଁ, ଲାଇନ୍ରେ ଲାଗିବାର ନାହିଁ, ବହୁତ ବଢ଼ିଆ ଲାଗିବ। ମୁଁ ସମସ୍ତଙ୍କୁ କହିବି, ଯେବେ ବି ଯିଏ ଭୁବନେଶ୍ୱର ଆସିବ, don't forget to come here, କାହିଁକିନା ଏତେ ପିସ୍ ଲାଗେ, ଏତେ ପିସ୍ ଲାଗେ ଏଠି, ମାନେ ଇମାଜିନ୍ ବାହାରେ। ବହୁତ ଲୋକ ଏଠି ଆସନ୍ତି କି ୟୋଗା ପ୍ରାଣାୟାମ କରିବା ପାଇଁ ସକାଳେ ସନ୍ଧ୍ୟାବେଳେ। ଆପଣମାନେ ଦେଖୁଥିବେ ବି ଏଠି ଅଛନ୍ତି ବହୁତ ଲୋକ। So this is the main, ଯେଉଁଠି ଆମର ଶିବ ଭଗବାନ ଅଛନ୍ତି, ଏଇଠି ହିଁ, ୟା ଭିତରେ ହିଁ ଅଛନ୍ତି। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ମାନେ ତାର ଯେଉଁ ଗେଟ୍ ହଉ, ମୁଁ ଟିକେ ଜୁମ୍ କରିକିନା ଦେଖେଇଦେବି, କେତେ ମସ୍ତ ଲାଗୁଛି, ମାନେ ଇମାଜିନ୍ ବାହାରେ ଲାଗେ। ଏଇଠି ଦେଖୁଥିବେ କେତେ ସବୁ ଛୋଟ ଛୋଟ ମନ୍ଦିର ଏଇ ଭିତରେ ଅଛି। ମାନେ ଗୋଟେ କେଦାର ଗୌରୀ ମନ୍ଦିର ପ୍ଲେସ୍ରେ କେତେ ସ୍ମଲ୍ ସ୍ମଲ୍ ସାଇଜ୍ର ମନ୍ଦିର ଗୁଡ଼ା ଏଠି ବନା ହେଇଛି, ଆଉ ସବୁଗୁଡ଼ା ମାନେ ସେମ୍ ଡିଜାଇନ୍। ବହୁତ ବଢ଼ିଆ ଲାଗେ, ବହୁତ ମାନେ ଅନବିଲିଭେବଲ୍ କହିଲେ ଚଳିବ। ମନ୍ଦିର ଭିତରେ ଗୋଟେ ପାର୍କ ବି ଅଛି। ବହୁତ ଲୋକ ଏଠି ଆସନ୍ତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ। ଦେଖିପାରୁଥିବେ ମୋ ପଛରେ ପାର୍କଟା, ଲୋକମାନେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ଏବେ 7ଟା ବାଜୁଛି ସକାଳର। ଆଉ ଯିଏ ଏଠି ଆସିଲା ମନ୍ଦିରକୁ, ସେମାନେ ଟିକେ ବୁଲାବୁଲି ବି କରିଦିଅନ୍ତି।
ଯଦି ଆପଣ ଓଲ୍ଡ ଟାଉନ୍ ସାଇଡ଼୍ରୁ ଆସୁଛନ୍ତି, then this is the main entry. ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଠି ହିଁ ପୂଜା କରାଯାଏ। ସେପଟ ସାଇଡ଼୍ ଆମେ ଯେଉଁ ବୁଲିଲେ, ସେଇଟା ଆକ୍ଚୁଆଲି କେଦାରଗୌରୀ ପାର୍କ।